ଝିଅ, ତୋ ନାଁ କ'ଣ?
ରଶ୍ମିତା ଲାଗୁ।
ତୋ ବାପା ନାଁ କ'ଣ?
ସଞ୍ଜୟ ଲାଗୁ।
ତୁ ପାଠ ପଢୁଛୁ?
ହଁ।
କୋଉ କ୍ଲାସରେ ପାଠ ପଢୁଛୁ?
ଷଷ୍ଠ ଶ୍ରେଣୀ।
କୋଉ ସ୍କୁଲରେ ପଢୁଛୁ?
ଚକେଇଶାଣି।
ଚକେଇଶାଣି ପ୍ରାଥମିକ ବିଦ୍ୟାଳୟ। ଆଚ୍ଛା, କ'ଣ ହେଇଛି?
ଆମେ ସେଦିନ ଘରେ ଶୋଇଥିଲୁ। ତାପରେ ତାଙ୍କେ ତିନିଥର, ତାଙ୍କେ ଏମିତି ତିନିଥର ଆସିକିନା ପଚାରିଲେ, ତୋ ଭାଇ କୁଆଡ଼େ ଗଲା? ମଝିରେ ମଝିରେ।
କିଏ ସିଏ?
ସିଏ ମୋ କାକା ଭଳିଆ ହେବେ। ସୁନୀଲ ମାଝୀ। ତାଙ୍କେ ଆସିକିନା ମୁଁ
କହ, ଭୟ କରନା, କହ, ଆମେ ଅଛୁ, କିଛି ଅସୁବିଧା ନାହିଁ, ଭୟ କରନା, କହ କ'ଣ ହେଇଛି?
ଛାତି ଧରିକିନା ମୋତେ ପ୍ୟାଣ୍ଟ ଖୋଲିକିନା ଏମିତି ଅଭଦ୍ର କଲେ।
ତୁ ଏକଥା କାହାକୁ କହିଲୁ ନା କହିଲୁନି?
ମୋତେ ମନା କରିଥିଲେ କହିବା ପାଇଁ, ମୁଁ ଡରିକିନା ମୋ ମାଆକୁ କହିଦେଇଥିଲି।
ତାପରେ ତମେ କ'ଣ ଜାଣିଲ?
ମୁଁ ଗତ ବୁଧବାର ଦିନ ମୁଁ କାମକୁ ଯାଇଥିଲି। ଆସିଲି ଘରକୁ, ମୋ ଝିଆ ଟୋକା ଶ୍ୟାମ ଲାଗୁରୁ କହିଲା, ମାର ଆଉ ଝିଅର ଏମିତି ସେମିତି ଘଟଣା।
କିଏ କହିଲା ଏ କଥା?
ମୋ ଝିଆ ଟୋକା
ଓ, ତମ ପୁଅ?
ମୋ ଝିଆ ଟୋକା କହିଲା। ସେଇଠୁ ମୁଁ ଗଲି, ଆକୁ ପଚାରିଲି। ଆକୁ ଯାଇକିରି କାମରୁ ଆଇଲି, ମାନେ ଯେହେତୁ ଶୁଣିଲି, ଆକୁ ପଚାରିଲି, କ'ଣ କରି ଏମିତି ସେମିତି ତୋର ଘଟଣା? କହିଲା, ହଁ ଲୋ ମା, ସତ ସତ ସତ। କାହିଁକି ତାହେଲେ ଏତେ ଦିନ କାହିଁ ଲୁଚେଇକି ରଖିଥିଲି? ଆମ ପାଖରେ କାହିଁକି କହିଲୁନି? ଆରେ, ଯେହେତୁ ଭାଇ ଭାଇ ଅଛନ୍ତି, ଯାହା ପାଖରେ ହେଲେ କହିବୁ ନା ନାଇଁ? ସିଏ ଟୋଟାଲ କହିନଥିଲା। ସେଇଦିନ ଦ୍ୱିତୀୟ ଥର, ତିନି ଥର ଏମିତି ବୋଧେ ପଶି ଯାଇଥିବ, ସେଇଥିପାଇଁ ଡରି ମରିକିରି ସିଏ ଏମିତି କହିଛି ଆଉ।
ଆଚ୍ଛା, ତାପରେ ତମେ ଆଇନର ଆଶ୍ରୟ ନେଲ ନା ନାହିଁ?
ଆଶ୍ରୟ ନେଇଛୁ। ଆଶ୍ରୟ ନେଇଛୁ ଯେ ଆଶ୍ରୟ ଆଉ କାହିଁ? ଗୁରୁବାରଠୁ ଆଜି ହେଲାଣି, ଦୌଡ଼ି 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 ଥକି ଗଲୁଣି।
ମାନେ ତମେ କହିବା କଥା ଯେ ପୋଲିସ ବାଲା କିଛି ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଆଚ୍ଛା।
ତାହେଲେ ଏବେ ବର୍ତ୍ତମାନ କ'ଣ କରିବା କଥା? ଆମର ନ୍ୟାୟ ଦରକାର।